ବନ୍ଧୁକ ବିରୋଧରେ ଯେଉଁ କଟକ ୟୁପିଡ଼ିର ଡ୍ରାଇଭ୍ ଚାଲିଛି, ସେ ଡ୍ରାଇଭ୍ରେ ଗୋଟେ ବଡ଼ ସଫଳତା ଆମକୁ ମିଳିଛି। କାଲି ଲାଲବାଗ ପୁଲିସ ଷ୍ଟେସନକୁ ଗୋଟେ ଖବର ଆସିଲା କି ତିନି ଜଣ ହ୍ୟାବିଚୁଆଲ ଆର୍ମସ ସପ୍ଲାୟର, ସେମାନେ ଭୁବନେଶ୍ୱର ସାଇଡ଼ରୁ ତ୍ରିଶୁଲିଆ ଦେଇକି ଆସୁଛନ୍ତି और କଟକରେ ଆର୍ମସ ସପ୍ଲାଇ କରିବାର ସେମାନଙ୍କର ପ୍ଲାନିଂ ହେଇଛି। ଖବର ପାଇକି ଇମିଡ଼ିଏଟଲି ଆଇଆଇସି ଲାଲବାଗ और ତାଙ୍କର ଟିମ୍ ଆକ୍ସନକୁ ଆସିଲେ और ବେଲଭ୍ୟୁ ଛକ ପାଖରେ ସେ ଗାଡ଼ିକୁ ସେମାନେ ଇଣ୍ଟରସେପ୍ଟ କରିବାକୁ ସକ୍ସେସଫୁଲ ହେଲେ। और ଏ ତିନି ଜଣଙ୍କର ଯେବେ ସର୍ଚ୍ଚ କରାଗଲା, ଏମାନଙ୍କ ପାଖରୁ ତିନୋଟି 9 mm ପିଷ୍ଟଲ, ଦୁଇଟି 7.65 mm pistol, 30ଟି ରାଉଣ୍ଡ ଆମକୁ ଏମାନଙ୍କର ପଜେସନରୁ ମିଳିଛି। ଏ ତିନି ଜଣ ହେଉଛନ୍ତି ମିଲନ ଆଲିଆସ୍ ସୁଜିତ କୁମାର ସ୍ୱାଇଁ, ଯାହାର ଘର ହେଉଛି ଜଗତସିଂହପୁର; କାଲିଆ ଆଲିଆସ୍ ସୌଭାଗ୍ୟ ଜେନା, ତାର ଘର ବି ହେଉଛି ଜଗତସିଂହପୁର; ଜିତୁ ଆଲିଆସ୍ ଦିବ୍ୟ ସ୍ୱରୂପ ସାହୁ, ଯାହାର ଘର ହେଉଛି ଖୋର୍ଦ୍ଧା। ଇଏ ଯେଉଁ ମିଲନ କୁମାର ସ୍ୱାଇଁ ଅଛି, ୟା ଉପରେ ଆଗରୁ ବି ବିଭିନ୍ନ ଥାନାରେ ପ୍ରାୟ 15ଟି ମାମଲା ରୁଜୁ ହେଇଛି। ଏ ଲୋକ ମର୍ଡ଼ର, ରବରି, ଡକାୟତି ସବୁ ପ୍ରକାରର କ୍ରାଇମ୍ରେ ଇନଭଲ୍ଭ ରହିଛି। ତାକୁ NSA ମଧ୍ୟ ଆଗରୁ ଦିଆଯାଇଛି। ୟା ପାଖରୁ ଆମକୁ ଇଏ ମେନ୍ ଇଏ ଘଟଣାର ମାନେ ଆକ୍ଟର ଥିଲା, ଯେଉଁ ଲିଡ୍ ନେଇଛି ଏ ଭିତରେ।